ଆସି ତ ପୁରୀରେ ପହଞ୍ଚିକି ମାନେ ବଡ଼ ଦାଣ୍ଡରୁ ଠାକୁରଙ୍କୁ ଭିତରକୁ ଯାଇନୁ, ମନ୍ଦିର ଭିତରକୁ ଦର୍ଶନ କରିଦେଇକି ଆସିକି ଯାହା ହଉ ରୁମ୍ ଲଜ୍ ଫଜ୍ ମିଳିଲାନି, ଏମିତି ନର୍ମାଲ ରୁମ୍ ମିଳିଲା। ଯାହା ବହୁତ ଖୁସି, ଭଗବାନଙ୍କର ଇଚ୍ଛା ଯାହା ମିଳିଲା ଆମେ ବହୁତ ସନ୍ତୁଷ୍ଟ। ଆଉ ଆସିକି ଯେହେତୁ ମାନେ ପୁରା ଝାଳରେ ବି ଦେହ ହାତ ସବୁ ଖରାପ ଲାଗୁଥିଲା, ଆଉ ଆସିକି ଆମେ ସମସ୍ତେ ମାନେ ଡ୍ରେସ୍ ପତ୍ର ଚେଞ୍ଜ କରିନେଲୁ। ଏବେ ଯିବୁ, ଯେହେତୁ ମନ୍ଦିରକୁ ଯିବୁ, ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ପିଲାମାନଙ୍କୁ ଭୋକ ବି ଲାଗିଲାଣି, ସେମାନେ ସବୁ ଖାଇବେ, ଆଉ ଲେଟ୍ କରିବୁନି। ଆଉ ଯେହେତୁ ଆସିକି ମାନେ ବହୁତ ଦିନ ପରେ ଆସି ପହଞ୍ଚୁ, ବହୁତ ଖୁସି। ଆଉ ପ୍ରଭୁଙ୍କୁ ଦର୍ଶନ କରିବୁ କାଳିଆକୁ, ଏତେ ବାଟରୁ ଆମେ ଯେତେବେଳେ ଆସିଛୁ, ଆଉ ଲେଟ୍ କରିବୁନି, ଆଗ ଯାଇକି କାଳିଆକୁ ଦର୍ଶନ କରୁ। ବହୁତ ଖୁସି ଅଛି ମୁଁ ଆଜି। ସମସ୍ତେ ଆସିକି ପୁରା ଯେହେତୁ ଆମେ ପୁରା ମନ୍ଦିର ପାଖରେ ହିଁ ଅଛୁ, ଆଉ ଏଇଠି ମନ୍ଦିର ପୁରା ଆମର ଦେଖା ବି ଯାଉଛି। ଆଉ ସମସ୍ତେ ମୋ ପିଲାମାନେ ବି ଚାଲିଛନ୍ତି, ଇଏ ବି ଆଗରେ ଚାଲିଛନ୍ତି, କୃଷ୍ଣା ବାବା, ପ୍ରିୟଙ୍କା, ପାପାଲି। ମୋ ଚୁଟି ଆଡ଼େ ପୁରା ଝାଳ ହେଇକି ଉଦାରମ ଲାଗୁଛି, ଚୁଟି ଆଡ଼େ ପୁରା ଝାଳ ହେଇକି ଉଦାରମ ଲାଗୁଛି। ଛୋଟ ଛୁଆଙ୍କୁ ଛାଡ଼ି ଦେଇଛନ୍ତି ଦେଖନ୍ତୁ। ସବୁ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଯେହେତୁ ଭୋକ ବି ଲାଗିଲାଣି, ପିଲାମାନେ ଖାଇନାହାନ୍ତି, ଦିନ ସବୁ ଶୁଖିଲା ମାନେ ଖାଇଥିଲେ। ଆଉ ଆମେ ଏବେ ଆସି ବର୍ତ୍ତମାନ ହୋଟେଲରେ ପହଞ୍ଚିଗଲୁ। କ'ଣ ଦେଖିବା ମିଳୁଛି ଖାଇବୁ, ଯେହେତୁ ସାଧା ଖାଇବୁ ଆମେ, ଆଜି ଆମିଷ ଫାମିଷ କିଛି ଖାଇବାର ନାହିଁ, ସାଧା ଖାଇବୁ।
ଖାଲି ଭୋକ ବିକଳ ଖାଇବା କଥା।
ଖାଇବା ସରିଲା, ସାରିକି ପୁଣି ଟିକେ ଆସିଲୁ ମନ୍ଦିର ମାନେ ବଡ଼ ଦାଣ୍ଡକୁ ଆସିଲୁ। ଆଉ ଯେହେତୁ ମୁଁ କହିଲି ଏତେ ବେଣୁସୁ ଯାଇକି ଆମେ ଶୋଇବୁନି, 10:30 ବାଜିଲାଣି, ମୁଁ କହିଲି 11ଟା ହେଲେ ଆମେ ଯିବୁ। ଯେହେତୁ ଆମେ ଠାକୁରଙ୍କ ପାଖକୁ ଆସିଛୁ, ଇଚ୍ଛା ତ ହେଉନି ଯିବାକୁ। ଆଉ ମୁଁ କହିଲି ଚାଲନ୍ତୁ ପିଲାଙ୍କୁ ନେଇକି ଟିକେ ବଡ଼ ଦାଣ୍ଡରେ ବସିବୁ, ଆଉ ଯେହେତୁ ଠାକୁରଙ୍କ ନାମ ନେଲେ ଟିକେ ଭଲ ଲାଗିବ। ତାପରେ ଆମେ 11ଟା 11:30 ଭିତରେ ଯିବୁ ରୁମ୍କୁ, ଯାଇ ଶୋଇବୁ। ବର୍ତ୍ତମାନ ଶୋଇବୁନି, ଖାଇ ନେଇକି ପଳେଇ ଆସିଲୁ ଏଠି। ଆମ ପାପାଲି ପୁରା ବହୁତ ଖୁସି ଅଛି। ପାପାଲି ଏତେ ସୁନ୍ଦର ଥଣ୍ଡା ହାୱା ଦଉଛି, ବହୁତ ସୁନ୍ଦର ଲାଗୁଛି, ମାନେ ପୁରା ଏ ଯୋଉ ଗରମକୁ ଥଣ୍ଡା ପବନ ବହୁତ।